ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ଝାଡ଼ଖଣ୍ଡ ଅଞ୍ଚଳର ସୀତାରାମ ମଣ୍ଡଳକୁ ଗିରଫ କରିଛି ପୁରୀ ପୋଲିସ। ଲୋକଙ୍କ ଏଟିଏମ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାଇ ଦେବା ବାହାନାରେ ସେ ଲୁଟ୍ କରୁଥିଲା। ପୋଲିସ ତାଠାରୁ 11ଟି ଏଟିଏମ୍ କାର୍ଡ ଜବତ କରିବା ସହିତ 78,000 ଟଙ୍କା, ଗୋଟେ ସୁନା ଚେନ୍ ଓ ସୁନା ମୁଦି ଜବତ କରିଛି। ଅଭିଯୁକ୍ତ ନାଁରେ ଥାନାରେ ଲୁଟ୍ ମାମଲା ରହିଛି। ଗତ 9 ତାରିଖରେ ହରିଶ୍ଚନ୍ଦ୍ର ପାଣିଗ୍ରାହୀ ନାମକ ଜଣେ ଗ୍ରାହକ ଦର୍ଜି ପୋଖରୀ ନିକଟ ଛକ ନିକଟରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ ଆସିଥିଲେ। ସେ ଏଟିଏମ୍ ମେସିନ୍ରେ ଟଙ୍କା ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ନିକଟକୁ ଲୁଟେରା ସୀତାରାମ ଆସିଥିଲା। ଚତୁରତାର ସହିତ ଅଭିଯୁକ୍ତ ସୀତାରାମ ଏଟିଏମ୍ କାର୍ଡ ଅଦଳବଦଳ କରିଥିଲା। ସଙ୍ଗେ ସଙ୍ଗେ 25,000 ନଗଦ ଟଙ୍କା ଉଠିଥିବା ମୋବାଇଲରେ ଏସ୍ଏମ୍ଏସ୍ ପାଇଥିଲେ। ଏହାପରେ ଅଜ୍ଞାତ ସନ୍ଦିଗ୍ଧ ବ୍ୟକ୍ତି ଏଟିଏମ୍ କାର୍ଡ ସ୍ୱାଇପ୍ କରି ସୁନା କିଣିଥିଲେ। ଏହାକୁ ନେଇ ହରିଶ୍ଚନ୍ଦ୍ର ପାଣିଗ୍ରାହୀ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ସୀତାରାମ ମଣ୍ଡଳକୁ ବିଳମ୍ବିତ ରାତିରେ ବଡ଼ଶଙ୍ଖ ନିକଟରେ ଧରି ବିଏନ୍ଏସ୍ 1/25, 5/25, 15/25 ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଟିଏମ୍ ଫ୍ରଡ଼୍ ଗୁଡ଼ାଏ ଇନସିଡେଣ୍ଟ ଆମର ପୁରୀ ଟାଉନ୍ ଥାନାରେ ହେଇଛି। ପ୍ରାୟ ଯେଉଁମାନେ କିଛି କ୍ରିମିନାଲ, ସେମାନେ ଟାର୍ଗେଟ୍ କରିକିରି ଓଲ୍ଡ ଏଜ୍ ଲୋକଙ୍କୁ ଟାର୍ଗେଟ୍ କରିକି ତାଙ୍କର ଏଟିଏମ୍ କାର୍ଡ଼ ଏକ୍ସଚେଞ୍ଜ କରିକିରି ସେମାନେ ତାଙ୍କୁ ହେଲ୍ପ କରିବା ବାହାନା ଦେଖେଇ ତାଙ୍କର ଏଟିଏମ୍ କାର୍ଡ଼ ଏକ୍ସଚେଞ୍ଜ କରିକି ନେଇଯାଆନ୍ତି। ପୋଲିସ ପର୍ସନେଲ ସାଦା ପୋଷାକରେ ଜଗିକି ରହିଲେ। ସେଥିମଧ୍ୟରୁ ଗୋଟେ ସସ୍ପେକ୍ଟ ଜଣକୁ କରାଗଲା। ଗୋଟେ ଏମିତି ଏଟିଏମ୍ରେ ଏମିତି ଠକି କରୁଛି ବୋଲି ସେ ମାନିଲା।